ସିଆଡ଼ୁ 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 ଗଲେ ଇଆଡ଼ୁ ତ ସାଙ୍ଗମାନେ, ଏଠି ଦେଖିପାରୁଛନ୍ତି ଛୋଟ ଛୋଟ ଛୁଆ। ମାନେ ଆଜିର ଦିନଟି କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ମାନେ ଯାହା ଛୋଟ ଛୋଟ ପିଲାଙ୍କର ମାନେ ପାଠ ପଢ଼ା ସହିତ ତାଙ୍କର ଯେଉଁ ଆମର କାଠ ନେଇକି ଯାଉଛନ୍ତି ତାଙ୍କ ଘରକୁ ରୋଷେଇ ପାଇଁ। ଆଉ ଏଇଟା ଏଇ ଦୃଶ୍ୟ ତ ଆପଣମାନେ ଦେଖିପାରୁଛନ୍ତି, ସିଧା ସଡ଼କ, ମାନେ ଅତି ସୁନ୍ଦର ଏକ ପରିବେଶ ମଧ୍ୟରେ ନଗଡ଼ାର ମାନେ ଭିଡ଼ିଓ। ଆଉ ଏଠି ଛୋଟ ଛୋଟ ଛୁଆମାନେ ତାଙ୍କ ତାଙ୍କ କାମରେ ସବୁ ଲାଗିଛନ୍ତି। ଆଉ ନିହାତି ଆପଣମାନେ ତ ଜାଣିଛନ୍ତି, ଆଦିବାସୀ ପିଲାମାନେ ଛୋଟରୁ ଖଟିବେ, ଆଉ ଅନ୍ୟ କୌଣସି ପିଲା ଖଟି ପାରିବେ କି ନାହିଁ ସେଟା ତ ମୁଁ ଜାଣିନି, କିନ୍ତୁ ଆଦିବାସୀ ପିଲା ମାନେ ଏଭଳି ଦେଖନ୍ତୁ, ମାନେ ତାଙ୍କ ପାଠ ପଢ଼ା ସହିତ ତାଙ୍କର ଘର କାମଠୁ ଆରମ୍ଭ କରି ମାନେ କାଠ ଆପଣମାନେ ଦେଖିପାରୁଛନ୍ତି। ତ ବହୁତ ଖୁସି ଲାଗିଲା ଏଇ ଯେଉଁ ପିଲାମାନଙ୍କ ସହିତ ମିଶିକି। ଆଉ ଯାହା ମୋତେ ବହୁତ ଖୁସି ଖୁସି ଲାଗିଲା। ଆଉ ନିଶ୍ଚିତ ଆପଣମାନେ ସାଙ୍ଗମାନେ ନିହାତି ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ ଏବଂ ବହୁତ ଖୁସି ଲାଗିବ ଏମିତି ଜାଗାକୁ ଆସିକି, ମାନେ ଛୋଟ ଛୋଟ ପିଲାମାନଙ୍କର କାମ ଦେଖିକି ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ବି ଗୋଟେ ଆଦିବାସୀ ଘରର ଗୋଟେ ପିଲା। ଆଉ ଏମିତି ଏକ ସୁନ୍ଦର ଏକ ପରିବେଶ ଆସିକି ମୋତେ ବହୁତ ଖୁସି ଲାଗିଲା। ଆଉ ଯାହା ମୋ ପାଖରେ ତ ସେମିତି କିଛି ଦେବା ପାଇଁ କିଛି ନାହିଁ, ତ ଚକୋଲେଟ୍ ଅଛି, ଏଇ ଚକୋଲେଟ୍ ଏଇ ପିଲା ଦୁଇଟାଙ୍କୁ ମୁଁ ଦେବି। ଏଟା ଗିଳିବ ନାହିଁ ହେଲା, ଇଏ ଚକୋଲେଟ୍ଟା ହେଲା, ଏଟା ଖାଇକି ନିଅ ହେଲା, ନହେଲେ ଗିଳିବ। ଜାଣିଛ ତ ଖାଇ? କେତେ କ୍ଲାସ୍ ତମର? ଏଇଠି ଯେଉଁ ସ୍କୁଲ ଅଛି ସେଇଠି ପଢ଼ୁଛ? ହଁ, ତମର କେତେ କ୍ଲାସ୍? ଷଷ୍ଠ। ୟାର ନାଁଟା କ'ଣ? ମିନତୀ ପ୍ରଧାନ। ଭଲସେ ପଢ଼ୁଛ ତ? ପଢ଼ିବ ହେଲା। ଆଜି ସ୍କୁଲ ଛୁଟି ଅଛି ନାଇଁ, ବଡ଼ ଦିନ। ଏତେ ଗୁଡ଼ା ଯେ ଟେକି ପାରୁଛ, ଏଇଟା ନେଇପାରିବ? ଓଜନ ନାହିଁ ଏଇଟା। ପୁଣି ଏଇଟା କିଏ ନେବ, ତମେ ନା ସିଏ ନେବ? ତମେ ଏଇଟା ନେବ ନାଇଁ? ଏତେ ଗୁଡ଼ା ଯେଉଁ ଇଏ ମାନେ ଏତେ ଗୁଡ଼ାଏ କାଠ, ମୁଁ ଯେତେବେଳେ ବୋହୁଥିଲି ମୋତେ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ଦେଖୁଛନ୍ତି ଛୋଟ ଛୋଟ ଛୁଆ, ସେଇଟା ଅଧିକା ଅଛି, ଏଇଟା କମ୍ ଅଛି, ତ ଇଏ ଏଇଟା ନେବ, ଇଏ ସେଇଟା ବୁଝିବ। ତ ଦେଖିପାରିଲେ ସାଙ୍ଗମାନେ, ଆହୁରି ସେପଟେ ଆହୁରି ଛୋଟ ଛୋଟ ପିଲାମାନେ ସବୁ ଲାଗି ପଡ଼ିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ହଉ, ବାନ୍ଧାବାନ୍ଧି କର। ଆଉ କେଉଁ ଦେଖିପାରୁଛନ୍ତି ସାଙ୍ଗମାନେ, ଏତେ ଗୁଡ଼ାଏ କାଠ ନେଇକି ସେମାନେ ଯିବେ।